ପଶ୍ଚିମବଙ୍ଗରେ କିଏ ହାତେଇବ ପାୱାର? ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ଏବଂ ତୃଣମୂଳ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର, କିନ୍ତୁ ଆଗୁଆ ରହିଛି ବିଜେପି। ଟିଏମସିକୁ ଗାଦିଚ୍ୟୁତ କରି ଫୁଟିବ କି ପଦ୍ମ? ଜନାଦେଶ ଉପରେ ସାରା ଦେଶର ନଜର।
ଆସାମରେ ହାଟ୍ରିକ୍ ବିଜୟ ଆଶାରେ ବିଜେପି। ପ୍ରାଥମିକ ଗଣତିରେ ବିରୋଧୀ କଂଗ୍ରେସ ଠାରୁ ବହୁ ଆଗରେ ବିଜେପି। ବିଜେପି ଆସାମ ମୁଖ୍ୟଙ୍କ ଦମ୍ଭୋକ୍ତି, ଏଥର ଟ୍ରିପୁଲ ଡିଜିଟ୍।
ତାମିଲନାଡୁରେ କ୍ଷମତା ବଜାୟ ରଖିପାରେ ଡିଏମ୍କେ। ରୁଝାନରେ ବହୁ ପଛରେ ଏଆଇଡିଏମ୍କେ। ଅଙ୍କ ଗଡ଼ବଡ଼ କରିପାରେ ଥାଲାପତି ବିଜୟଙ୍କ ଟିଭିକେ। ସେପଟେ କେରଳରେ ବାମ ମେଣ୍ଟକୁ ଲାଗିପାରେ ଝଟକା, ଆଗରେ ୟୁଡିଏଫ୍।
କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ହ୍ରାସ। ଆସନ୍ତା 4 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା 3ରୁ 4 ଡିଗ୍ରୀ କମିବା ନେଇ ପୂର୍ବାନୁମାନ। ସେପଟେ ଆଜି ପାଇଁ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି।
ବାଲେଶ୍ୱର ଜିଲ୍ଲା ଖଇରା ଥାନା ଆଳଦା ଛକ ନିକଟରୁ ଗୁଳି ଫୁଟାଇ ସୁନାଗହଣା ଲୁଟି ନେଇଗଲେ ଦୁର୍ବୃତ୍ତ। ଲୁଟ୍ ଅଳଙ୍କାରର ମୂଲ୍ୟ 25 ଲକ୍ଷ ଟଙ୍କା। ଘଟଣାସ୍ଥଳରେ ଛୁରୀ ଏବଂ ଅଫୁଟା ଗୁଳି ଜବତ କରି ତଦନ୍ତ ଚଳାଇଛି ଖଇରା ପୋଲିସ।
ଆଇପିଏଲ୍ରେ ରୋମାଞ୍ଚକର ମ୍ୟାଚ୍। ପଞ୍ଜାବ କିଙ୍ଗ୍ସକୁ 4 ୱିକେଟ୍ରେ ହରାଇଲା ଗୁଜରାଟ ଟାଇଟନ୍ସ। ସାଇ ସୁଦର୍ଶନଙ୍କ ଅର୍ଦ୍ଧଶତକ। Jason Holder player of the match. ଆଜି ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍।